ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ ଡାକ୍ତର କଲେ 100 ମହିଳାଙ୍କୁ ଦୁଷ୍କର୍ମ। ଡାକ୍ତରଖାନାରେ ରୋଗୀ ସେବା ବଦଳରେ ଚାଲିଥିଲା କୁକର୍ମ। ନର୍ସ ଆଣିଛନ୍ତି ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଡୁଆରେ ଡାକ୍ତର, ଖୋଳତାଡ଼ କରୁଛି ପୋଲିସ। ଲୋକମାନଙ୍କ ଜୀବନ ବଞ୍ଚାଉଥିବାରୁ ଡାକ୍ତରଙ୍କୁ ଭଗବାନ ମାନିଥାନ୍ତି ଲୋକେ। ସେଇ ଡାକ୍ତରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏକ ଘରୋଇ ହସ୍ପିଟାଲର 65 ବର୍ଷୀୟ ଡାକ୍ତରଙ୍କ ନାଁରେ ଜଣେ ନର୍ସ ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ। ତେବେ ଘଟଣାଟି ହେଉଛି ରାଜସ୍ଥାନ ଅଞ୍ଚଳର। ରାଜସ୍ଥାନର ବାରମେରାର ଚର୍ଚ୍ଚିତ 2 କୋଟି ଟଙ୍କା ଆଦାୟ ମାମଲା ନେଇଛି ନୂଆ ମୋଡ଼। କୋର୍ଟ ବାହାରେ ଗିରଫ ନର୍ସ ଡାକ୍ତରଙ୍କ ନାଁରେ କରିଛନ୍ତି ମହାଖୁଲାସା। 2016ରେ ଡାକ୍ତରଖାନାରେ ଚାଲିଥିଲା କୁକର୍ମ। 65 ବର୍ଷୀୟ ଡାକ୍ତର ଜଣକ 100ରୁ ଅଧିକ ମହିଳାଙ୍କୁ କରିଛନ୍ତି ଦୁଷ୍କର୍ମ। ବର୍ଷ ବର୍ଷ ଧରି ଡାକ୍ତରଖାନାରେ ମହିଳାଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଜଣେ 65 ବର୍ଷୀୟ ଡାକ୍ତରଙ୍କୁ 2 କୋଟି ଟଙ୍କା ଦେବା ପାଇଁ ବ୍ଲାକମେଲିଂ କରୁଥିବା ଜଣେ ନର୍ସ କୋର୍ଟ ବାହାରେ ଏହି ବୟାନ ରଖିଛନ୍ତି। ଡାକ୍ତରଙ୍କୁ ବ୍ଲାକମେଲିଂ ଅଭିଯୋଗରେ ପୋଲିସ ନର୍ସକୁ ଗିରଫ କରିଛି। ଡାକ୍ତରଙ୍କ ନାଁରେ ଏକାଧିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନର୍ସ ଜଣକ। ବର୍ଷ ବର୍ଷ ଧରି ଡାକ୍ତର ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏପରିକି 100ରୁ ଅଧିକ ମହିଳାଙ୍କ ସହ ସେ ଦୁଷ୍କର୍ମ କରିଛନ୍ତି। ତେବେ ପୋଲିସ ନର୍ସଙ୍କ ଅଭିଯୋଗକୁ ସତ ବୋଲି ପ୍ରମାଣ କରିନାହିଁ। ଅନ୍ୟପକ୍ଷରେ ଡାକ୍ତର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିନ୍ନ। ନର୍ସ ଜଣକ ଡାକ୍ତରଖାନାରେ ତାଙ୍କ ବ୍ୟକ୍ତିଗତ ଫଟୋ ହାତେଇଥିଲେ। ଏହାକୁ ନେଇ ବ୍ଲାକମେଲିଂ କରୁଥିଲେ ଏବଂ 2 କୋଟି ଟଙ୍କା ମାଗୁଥିଲେ। ଏପରିକି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ବୋଲି ଡାକ୍ତର ଅଭିଯୋଗ କରିଛନ୍ତି। ପୋଲିସ ଉଭୟଙ୍କ ବୟାନକୁ ଆଧାର କରି ଘଟଣାର ତଦନ୍ତ କରୁଛି। ଏଥିସହ ବ୍ୟାଙ୍କ କାରବାରର ଡିଜିଟାଲ ପ୍ରମାଣ ଏବଂ ଅନ୍ୟାନ୍ୟ ତଥ୍ୟର ଯାଞ୍ଚ ଚଳାଇଛି। ବର୍ତ୍ତମାନ ଏହି ମାମଲାଟି ଦୁଇଟି ପୃଥକ ଦିଗରେ ତଦନ୍ତ ହେଉଛି। Bureau report, Reporters Today.